ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଗୋଟେ ଛୋଟ ବ୍ଲଗ୍କୁ। ହେଇଗଲାଣି 10-15 ଦିନ ହେଇଯିବ ଭିଡ଼ିଓ ଆସୁନି, କାହିଁକିନା ମୋ ଗଳାଟା ପ୍ରୋବ୍ଲେମ୍ ଅଛି ଭାଇ। କଟକର ଲାଷ୍ଟ ବ୍ଲଗ୍ ଥିଲା ଆମର କଟକର ମୁଁ ଯାଇଥିଲି, ଗୋଟେ କାମ ଥିଲା, ସେଇଠୁ ତ ଆମର ଆଇଛି। ମୋ ଦେହଟା ଖରାପ ହେଇଛି, ମୋ ତଣ୍ଟି ଏପର୍ଯ୍ୟନ୍ତ ବି ଆପଣମାନେ ଦେଖିପାରୁଥିବେ ରିକଭର ହେଇନି ମୋ ତଣ୍ଟି। ତ ସେ କଥା ଛାଡ଼ନ୍ତୁ। ତ ସାଙ୍ଗମାନେ, ଭୁବନେଶ୍ୱରରେ ଦୁର୍ଗା ପୂଜା ଆରମ୍ଭ ହେଇଯାଇଛି। ସମସ୍ତଙ୍କୁ ହାପି ଦୁର୍ଗା ପୂଜା। ମୋର ଯେତିକ ସାଙ୍ଗସାଥି ଆଉ ଭାଇ ଭଉଣୀ ଆଉ ମୋର ଯେତିକ ବଡ଼ ଲୋକମାନେ ଦେଖୁଛନ୍ତି, ତ ସମସ୍ତଙ୍କୁ ହାପି ଦୁର୍ଗା ପୂଜା ମୋ ତରଫରୁ। ତ ସାଙ୍ଗମାନେ, ଶହୀଦ ନଗର ଭୁବନେଶ୍ୱରରେ ଯେହେତୁ ମୁଁ ରହୁଛି, ଏଠି ରହୁଛି ଯେହେତୁ ଭୁବନେଶ୍ୱରରେ ଦୁର୍ଗା ପୂଜା ଆରମ୍ଭ ହୋଇଗଲାଣି। ଶହୀଦ ନଗର, ରସୁଲଗଡ଼, ମଞ୍ଚେଶ୍ୱର, ଝାଡ଼ପଡ଼ା, ଏଠି ସବୁଆଡ଼େ ଦୁର୍ଗା ପୂଜା ବହୁତ ଚାଲିଛି, ବହୁତ ସୁନ୍ଦର ଭାବରେ ଚାଲିଛି। ତ ଏଇ ଭିଡ଼ିଓଟା ଡେଡିକେଟ୍ ହେଇଛି ଆମର ସେଇ ଦୁର୍ଗା ପୂଜାକୁ। ମୋର ଟିକେ ଟାଇମ୍ ହେଉନଥିଲା, ତ ମୁଁ ଯାଇକି 2 ଦିନ ହେଲାଣି, ପୂଜା ଆରମ୍ଭ ହୋଇଗଲାଣି, 2 ଦିନ ହେଲାଣି ଟୋଟାଲ୍ ଚାଲିଲାଣି ଯାତ୍ରା। ତ ମୁଁ ଆଜି ଯାଇଥିଲି ଶହୀଦ ନଗର, ଛୋଟ ଭିଡ଼ିଓ ବନେଇଛି। ୟା ପରେ ଯେଉଁ ଭିଡ଼ିଓଟା ଆସିବ ନା, ଆପଣଙ୍କୁ ତିନି ଚାରିଟା ଜାଗାର ଭିଡ଼ିଓ ଆସିବ। ମୁଁ ବୁଲାବୁଲି କରିକି ଆପଣଙ୍କୁ ପୁରା ଭିଡ଼ିଓଟା ଦେବି, କାହିଁକିନା ମୋ ତଣ୍ଟିଟା ଟିକେ ଖରାପ ଅଛି, ମୁଁ ରାତିରେ ବେଶୀ ବୁଲାବୁଲି କରିପାରୁନି। ତ ବହୁତ ସୁନ୍ଦର ହେଇଛି, ଆପଣ ବୁଲାବୁଲି କରିପାରିବେ। ତ ଦେଖନ୍ତୁ ଭିଡ଼ିଓଟା, ଯଦି ଭିଡ଼ିଓଟା ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗମାନେ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖିପାରୁଥିବେ ସାଙ୍ଗମାନେ, ଏପଟା ଜାଗାଟା କାମ ହେଇଛି, ଯେହେତୁ ମନ୍ଦିରର ଏପଟେ କାମ ହେଇଛି ସେଥିପାଇଁ ଏପଟେ କିଛି ପଡ଼ିନି। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଏପଟ ଜାଗାଟା କାମ ହେଇଛି ଯେହେତୁ ଏପଟେ କିଛି ପଡ଼ିନି ମନ୍ଦିର ବ୍ୟାକ୍। ସାଙ୍ଗମାନେ, କେତେ ଗହଳି ଅଛି, ପୁରା ମନ୍ଦିର ପୁରା ଗହଳି ଅଛି। ଚାଲନ୍ତୁ ଭିତରକୁ ଯାଇକି ଆଉ ଟିକେ ଦେଖା। ଭଳିଆ ସାଙ୍ଗମାନେ, ଏଠି ବି ଟାଟୁ ପଡ଼ି ସାରିଛି, ସବୁ ବର୍ଷ ଯେମିତି ପଡ଼େ ଟାଟୁ। ତେବେ ସାଙ୍ଗମାନେ, ଏଇଟା ହେଉଛି ଷ୍ଟେଜ୍, ଏପର୍ଯ୍ୟନ୍ତ କାମ ହେଇନି। ତ ଏଇଟା ଷ୍ଟେଜ୍, ଶହୀଦନଗର ଦୁର୍ଗା ପୂଜା ମଣ୍ଡପର ଷ୍ଟେଜ୍ ଏଇଟା ଦେଖିପାରୁଥିବେ, ସାମ୍ନାରେ ହେଉଛି ଷ୍ଟେଜ୍। କ୍ରାଉଡ୍ ବହୁତ ଅଛି, ସେଥିପାଇଁ ସାଉଣ୍ଡ ଅବାଗିଆ। ଏତେ କ୍ରାଉଡ୍ ଅଛି ଭିତରେ, ତ ସନ୍ଧ୍ୟାବେଳେ ଏତେ କ୍ରାଉଡ୍ ଅଛି, ତ ଆଉ ଟିକେ ରାତି ହେଲା ପରେ କେତେ କ୍ରାଉଡ୍ ହେବ। ଟାଇମ୍ ହେଇଗଲା 5ଟା, 5ଟାରେ ଏତେ କ୍ରାଉଡ୍ ଅଛି, ଆଉ ଯଦି ଘଣ୍ଟେ 2 ଘଣ୍ଟା ବେଳେ କେଉଁ ଭଳିଆ କ୍ରାଉଡ୍ ହେବ ତ ଆପଣ ଦେଖିପାରୁଥିବେ। ପୁରା ଭିଡ଼ିଓଟା ଆପଣ ମୋ ସହିତ ଯୋଡ଼ି। କାଲି ଯେଉଁ ପ୍ଲେସ୍ଟା ଥିଲା ବହୁତ ସୁନ୍ଦର ହେଇଯାଇଛି ଏବେ।